କଳିଯୁଗ ହେଲା, ଶେଷରେ ଦେବାଦେବୀଙ୍କୁ ବି ଛାଡ଼ୁନାହାନ୍ତି ଏ ପାପୀମାନେ। ମନ୍ଦିରରେ ପଶି ବୁଲାଉଛନ୍ତି କଳାକନା। ହଁ ଆଜ୍ଞା, ଏବେ ମନ୍ଦିର ଉପରେ ଚୋରଙ୍କ ଲୋଲୁପ ଦୃଷ୍ଟି। ଥମିବାର ନାଁ ନେଉନାହିଁ ମନ୍ଦିରରୁ ଚୋରି ଘଟଣା। ବିଭିନ୍ନ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ମନ୍ଦିରରୁ ହେଉଛି ସିରିଜ ଲୁଟ୍। ରାତିରେ ଆସୁଛନ୍ତି, ସବୁ ନେଇ ପଳାଉଛନ୍ତି। ତେବେ ସକାଳୁ ସକାଳୁ ମନ୍ଦିର ଖୋଲା ଥିବା ଦେଖିବା ପରେ ଆଶ୍ଚର୍ଯ୍ୟ ହେଲେ ପୂଜକ। ତାଙ୍କ ପାଦ ତଳୁ ଯେମିତି ମାଟି ଖସିଗଲା। କାହିଁକି ନା ମନ୍ଦିର ଭିତରେ ଥିବା ଦାନବାକ୍ସ ସହ ମାଙ୍କ ସୁନା ଅଳଙ୍କାର ସବୁ ଲୁଟି ନେଇଥିଲେ ଲୁଟେରା। ଭଦ୍ରକ ଜିଲ୍ଲା ବାସୁଦେବପୁର ପୌରପାଳିକା ସ୍ଥିତ ବସଷ୍ଟାଣ୍ଡ କାଳୀ ମନ୍ଦିରରୁ ବିଳମ୍ବିତ ରାତିରେ ମନ୍ଦିରର ଗେଟ୍ ଭାଙ୍ଗି କେହି ଦୁର୍ବୃତ୍ତ ଚୋରି କରିନେଇଛି। ଗତକାଲି ସନ୍ଧ୍ୟା ଆଳତି ପରେ ପୂଜକ ମନ୍ଦିରର ଗେଟ୍ରେ ତାଲା ପକାଇ ପଳାଇ ଯାଇଥିଲେ। ଆଜି ସକାଳେ ପୂଜା କରିବାକୁ ଆସି ଦେଖନ୍ତି ତ ମନ୍ଦିର ଗେଟ୍ ଭଙ୍ଗାଯାଇଛି। କେମିତି ଓ କିଏ ମନ୍ଦିରର ଗେଟ୍ ଭାଙ୍ଗିଲା, ସେ ନେଇ ମନ୍ଦିର କମିଟିକୁ ତୁରନ୍ତ ଖବର ଦେଇଥିଲେ ପୂଜକ। ମନ୍ଦିର କମିଟିର ସମ୍ପାଦକ ଓ ସମସ୍ତ କର୍ମୀମାନେ ଘଟଣାସ୍ଥଳରେ ପହଞ୍ଚି ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ହୁଣ୍ଡି ବାକ୍ସ ସମେତ ମାଙ୍କ ସମସ୍ତ ସୁନା ଓ ରୂପା ଅଳଙ୍କାର କେହି ଚୋରି କରି ନେଇଥିବା ଦେଖି ତଦନ୍ତ ଆରମ୍ଭ କରିଛି। ତେବେ ଚୋରି ହୋଇଥିବା ଜିନିଷର ଆନୁମାନିକ ମୂଲ୍ୟ 2 ଲକ୍ଷରୁ ଅଧିକ ହେବ। ଏହା ସହିତ ହୁଣ୍ଡି ବାକ୍ସରୁ ପାଖାପାଖି 50,000 ଟଙ୍କା ଚୋରି ହୋଇଥିବା କହିଛନ୍ତି ଅଞ୍ଚଳବାସୀ।
ଆଜି ସକାଳେ ନନା ଫୋନ୍ କଲେ ଯେ ମନ୍ଦିର ଚୋରି ହେଇଛି। ଆମେ ବି ଆସିକି ଦେଖିଲୁ, ମନ୍ଦିରର ମାଆଙ୍କର ସମସ୍ତ ସୁନା ରୂପା ଗହଣା ଯାହା ଥିଲା ବି, ସୁନା ରୂପା ମୁକୁଟ ଥିଲା, ସୁନା ଚିତା ଥିଲା ଏବଂ ସୁନାରେ ଗୋଟେ ନାକରେ ପିନ୍ଧୁଥିଲେ ମା ହେଉଛି ଝରା ଗୋଟେ, ପ୍ଲସ୍ ତାଙ୍କ ହାର ମାର ଯାହା ଥିଲା ସବୁ ରାଣୀ ହାର ଟାଇପ୍ରେ ରୂପାରେ ଥିଲା, ସେଟା ସବୁ ନେଇଯାଇଛନ୍ତି। ଏବଂ ଆଖି ଉପର ଯେଉଁ ରୂପାରେ ଥିଲା ତାକୁ ବି ତାଡ଼ିକି ନେଇଯାଇଛନ୍ତି। ଏବଂ ହୁଣ୍ଡି ବାକ୍ସ, ଆମର ହୁଣ୍ଡି ବାକ୍ସ ଟୋଟାଲି ହୁଣ୍ଡି ବାକ୍ସଟା ହିଁ ସେମାନେ ନେଇଯାଇଛନ୍ତି। ଥାନାରେ ଆମେ ଜଣାଇଲା ପରେ ଥାନାବାଲା ଆସିଥିଲେ, ଦେଖିଲେ, ଆଉ ଆମେ ସମସ୍ତେ ଉପସ୍ଥିତ ରହିକି ଦେଖିଲୁ ସବୁ ଜିନିଷ ଚୋରି ହେଇଛି ଆମ ମନ୍ଦିରରୁ।
ଆଜି ସକାଳେ ଆସି ପହଞ୍ଚିଲି, ଆମର ମେନ୍ ଗେଟ୍ ଚାବି ପଡ଼ିଥିଲା। ମୁଁ ଚାବି ଖୋଲିଦେଲି, ଖୋଲି ଦେଖିବାକୁ ବାକ୍ସ ନାହିଁ, ଆମର ହୁଣ୍ଡି ବାକ୍ସ ନାହିଁ। ବାହାରେ ସେଇଟା ଫାଙ୍କାରେ ଥିଲା, ସ୍କ୍ରିନ୍ ବାହାରେ। ତାପରେ ଆମର ସ୍କ୍ରିନ୍ ଯାଇ ଖୋଲିଦେବା ବେଳକୁ ମାଆଙ୍କର ଗହଣା ତାଙ୍କର ଥିଲା ଅଳଙ୍କାର, ସେ ଜମା ନାହିଁ, ବିଙ୍ଗଳା ହେଇକି ଶାଢ଼ୀ ଫାଢ଼ୀ ସବୁ ବିଙ୍ଗଳା ହେଇଛି। ତେଣୁକରି ତାପରେ ମୁଁ ବାହାରକୁ ଆସିଲି। ବାହାରକୁ ଆସିକି ତାପରେ ଦେଖେ ତ ଆମର ଯେଉଁ ଛୋଟ ଗେଟ୍, ଗ୍ରିଲ୍ରେ ଗୋଟେ ଛୋଟ ଗେଟ୍ ଅଛି, ସେଇଟା ଚାବି ନାହିଁ ଦେଖିବାକୁ। ତାପରେ ସେଇ ବାଟେ ତାଙ୍କର କାରବାର ହେଇଛି। ଆଉ
ଏବେ ଚୋରଙ୍କ ଟାର୍ଗେଟରେ ରହିଛି ମନ୍ଦିର। ନା ଭଗବାନଙ୍କ ପ୍ରତି ରହିଛି ଭକ୍ତି, ନା ମନରେ ଅଛି ଭୟ। ପୂର୍ବରୁ ଘର ଓ ଦୋକାନରୁ ଚୋରି କରୁଥିଲେ ଲୁଟେରା, କିନ୍ତୁ ଘରେ ଓ ଦୋକାନରେ ଲାଗିଥିବା ସିସିଟିଭି ଫୁଟେଜ ଭୟରେ ମନ୍ଦିରରେ ବୁଲାଉଛନ୍ତି କଳାକନା। ମନ୍ଦିରରୁ ଏମିତି ଚୋରି କରୁଛନ୍ତି ଯେ ପୋଲିସକୁ କିଛି ବି ସୁରାକ ମିଳୁନି। ଦିନବେଳେ କେଉଁ ମନ୍ଦିରରୁ ଚୋରି କରିବେ ଲକ୍ଷ୍ୟ ରଖୁଛନ୍ତି, ଆଉ ରାତି ହେଲେ ଚୁପଚାପ ଆସି ମନ୍ଦିରର ହୁଣ୍ଡି ଭାଙ୍ଗି ସବୁକିଛି ସଫା କରି ନେଉଛନ୍ତି। ଠାକୁରଙ୍କ ସୁନା ଅଳଙ୍କାର ସହ ଦାନରେ ମିଳିଥିବା ଟଙ୍କାକୁ ବି ଛାଡ଼ୁନାହାନ୍ତି ଲୁଟେରା। ତେବେ ଅଞ୍ଚଳରେ ରାତିରେ ପୋଲିସ ପାଟ୍ରୋଲିଂ ଠିକ୍ ଭାବେ କଲେ ହୁଏତ ଏଭଳି ଚୋରି ହେବନି ବୋଲି କହିଛନ୍ତି ଅଞ୍ଚଳବାସୀ। ଦୁର୍ବୃତ୍ତଙ୍କ ଲୁଟ୍ ଉପରେ ରୋକ ଲଗାଇବା ପାଇଁ ଦୃଢ଼ ପଦକ୍ଷେପ ନେବାକୁ ଅଞ୍ଚଳବାସୀଙ୍କ ପକ୍ଷରୁ ଦାବି ହୋଇଛି। ବାସୁଦେବପୁରରୁ ସତ୍ୟକାନ୍ତ ନାୟକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।